ଆମ୍ ଆଦମୀ ପାର୍ଟିର 7 ଜଣ ସାଂସଦ ବିଦ୍ରୋହୀ ମନୋଭାବ ଗ୍ରହଣ କରି ଦଳ ଛାଡ଼ି ଭାଜପାରେ ଯୋଗ ଦେଇଛନ୍ତି। ଏହି ଘଟଣା ପରେ ପଞ୍ଜାବରେ ରାଜନୈତିକ ତାପମାତ୍ରା ଅତ୍ୟନ୍ତ ଉଚ୍ଚରେ ରହିଛି। ଆସନ୍ତା ବର୍ଷ ପଞ୍ଜାବରେ ମଧ୍ୟ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହି ପରିସ୍ଥିତି ମଧ୍ୟରେ ଦଳର ହାଇକମାଣ୍ଡଙ୍କ ପାଇଁ ସାଂଗଠନିକ ଗଠନ ସୁଦୃଢ଼ କରିବା ନିଶ୍ଚିତ କରିବା ଜରୁରୀ ହୋଇପଡ଼ିଛି। ଏହି ଉଦ୍ଦେଶ୍ୟ ସହିତ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଏହାର ସାଂଗଠନିକ ଅଖଣ୍ଡତାକୁ ରକ୍ଷା କରିବା ଏବଂ ଏହାର ବିଧାୟକମାନଙ୍କୁ ଏକତା ରଖିବା ଉପରେ ଧ୍ୟାନ ଦେଉଛି। 7 ଜଣ ଆପ୍ ରାଜ୍ୟସଭା ଏମ୍ପି, ଯାହାଙ୍କ ମଧ୍ୟରୁ 6 ଜଣ ପଞ୍ଜାବରୁ ଆସିଛନ୍ତି, ଭାଜପାରେ ଯୋଗ ଦେବା ପରେ ଏମ୍ପିର ରାଜ୍ୟ ୟୁନିଟ୍ ରାଜ୍ୟ ଭିତରେ ଏହାର ସାଂଗଠନିକ ଆଧାରକୁ ସୁରକ୍ଷିତ ରଖିବା ଏବଂ ସରକାରଙ୍କ କାର୍ଯ୍ୟଦକ୍ଷତା ଏବଂ ପଦକ୍ଷେପଗୁଡ଼ିକୁ ଜନସାଧାରଣଙ୍କ ନିକଟରେ ପ୍ରଭାବଶାଳୀ ଭାବରେ ପହଞ୍ଚାଇବା ପାଇଁ କାର୍ଯ୍ୟ ଆରମ୍ଭ କରିଛି। ଏଥିପାଇଁ ପ୍ରାୟ 1000 ଦଳୀୟ ପର୍ଯ୍ୟବେକ୍ଷକ ଏବଂ ବିଧାୟକ ଆସନ୍ତାକାଲି ଜଳନ୍ଧରରେ ଏକ ବୈଠକରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକ ମାଧ୍ୟମରେ ଦଳ ସଂଗଠନ ଗଠନ ଏବଂ ବିଧାୟକ ପଦ ମଧ୍ୟରେ ଏକତା ବଜାୟ ରଖିବାର ଗୁରୁତ୍ୱ ଉପରେ ଗୁରୁତ୍ୱ ଦେବାକୁ ଚାହୁଁଛି। ଏହା ବ୍ୟତୀତ ସରକାରଙ୍କ ସଫଳତା ଏବଂ ପ୍ରଶାସନିକ କାର୍ଯ୍ୟକୁ ପ୍ରଚାର କରିବା ପାଇଁ ଦଳୀୟ କର୍ମୀମାନଙ୍କୁ ରଣନୀତି ବିଷୟରେ ଅବଗତ କରାଯିବ। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏବଂ ପଞ୍ଜାବର ଏବଂ ଦଳର ପଞ୍ଜାବ ପ୍ରଭାରୀ ମନୀଷ ସିସୋଡିଆ ବୈଠକରେ ଯୋଗଦେବାର ଆଶା କରାଯାଉଛି। ସୂତ୍ର ଅନୁଯାୟୀ, ଏମ୍ପିମାନଙ୍କ ବିଦ୍ରୋହ ପରେ ପଞ୍ଜାବରେ ଡ୍ୟାମେଜ କଣ୍ଟ୍ରୋଲ ଦାୟିତ୍ୱ ବର୍ତ୍ତମାନ ସଞ୍ଜୟ ସିଂ ଏବଂ ମନୀଷ ସିସୋଡିଆଙ୍କୁ ଦିଆଯାଇଛି। ଅନ୍ୟପକ୍ଷରେ ଦଳର ବର୍ତ୍ତମାନର ଏମ୍ପି ଏବଂ ବିଧାୟକମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଆସୁଥିବା ଯେକୌଣସି ଫୋନ୍ କଲ୍ ରେକର୍ଡ କରନ୍ତୁ, କଲ୍ର ପ୍ରକୃତି ନିର୍ବିଶେଷରେ, ଏବଂ ତୁରନ୍ତ ଦଳର ବରିଷ୍ଠ ନେତାଙ୍କୁ ବିବରଣୀ ରିପୋର୍ଟ ପ୍ରଦାନ କରନ୍ତୁ। ଉଲ୍ଲେଖଯୋଗ୍ୟ, ରାଜ୍ୟସଭାରେ ଉପନେତା ପଦରୁ ହଟାଯିବା ପରେ ରାଘବ ଚଡ୍ଡା ଚେତାବନୀ ଦେଇଥିଲେ ଯେ କିଛି ବଡ଼ ଘଟଣା ଘଟିବାକୁ ଯାଉଛି। ଏକ ଚେତାବନୀ ଯାହାକୁ ତାଙ୍କ ପୂର୍ବ ଦଳ ସେତେବେଳେ ଗଭୀରତାର ସହିତ ଗ୍ରହଣ କରିପାରିନଥିଲେ। ତେବେ ଏହା ଏବେ ବିଧାୟକମାନଙ୍କୁ ଏକତା ରଖିବା ଏବଂ ଏହାର ସାଂଗଠନିକ ଗଠନକୁ ସୁଦୃଢ଼ କରିବା ପାଇଁ ସକ୍ରିୟ ଭାବରେ ପ୍ରୟାସ କରୁଛି। Bureau report, Dinalipi live.